ଟିକାବାଲିରେ ପାଣି ପାଇଁ ରାସ୍ତାରୋକ। ଟିକାବାଲି, କନ୍ଧମାଳ ଜିଲ୍ଲା ଠାରେ ଖରାଦିନରେ ପିଇବା ପାଇଁ ପାଣି ଯେଉଁଭଳି ଅସୁବିଧା ଭୋଗୁଥିଲେ ଅଞ୍ଚଳବାସୀ, ବର୍ତ୍ତମାନ ସେ ସମୟରେ ଏବେ ମଧ୍ୟ ପାଣିର ସମସ୍ୟା ଦେଖିବାକୁ ମିଳିଛି ଟିକାବାଲି ବଙ୍ଗଳା ସାହିରେ। ପ୍ରକାଶ ଥାଉକି, ବଙ୍ଗଳା ସାହିର ବସବାସ କରୁଥିବା ବାସିନ୍ଦା କହିଥିଲେ, ଆମେ ବଙ୍ଗଳା ସାହିର 15 ଦିନ ହେବ ସପ୍ଲାଏ ପାଣି ପାଇପାରୁନାହୁଁ। ପାଖରେ ଥିବା ନଳକୂପ ମଧ୍ୟ ଦୀର୍ଘ ଦିନ ହେଲା ଅଚଳ ହୋଇପଡ଼ିଛି। ଏହି ବିଷୟରେ କିଛିଦିନ ପୂର୍ବରୁ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ପାନୀୟ ଜଳ ପରିମଳ କନିଷ୍ଠ ଯନ୍ତ୍ରୀ ନାରାୟଣ ନାୟକ, ପଞ୍ଚାୟତ ସରପଞ୍ଚଙ୍କୁ ମଧ୍ୟ ଅଭିଯୋଗ କରିଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇନଥିବାରୁ ଆଜି ବଙ୍ଗଳା ସାହି, ଖଦାଳ ସାହିର ପୁରୁଷ ଓ ମହିଳା ମିଳିତ ହୋଇ ପୋଷ୍ଟ ଅଫିସ ସାମ୍ନା ରାସ୍ତାରେ ଗୋରାହାଣ୍ଡି ମାଠିଆ ଧରି ଦୀର୍ଘ ଏକ ଘଣ୍ଟା ଧାରଣାରେ ବସି ରହିଥିଲେ। ଏକ ଘଣ୍ଟା ପର୍ଯ୍ୟନ୍ତ ଯାନବାହନ ବାଧା ସୃଷ୍ଟି ଦେଖିବାକୁ ମିଳିଥିଲା। ଏକ ଘଣ୍ଟା ଧାରଣାରେ ବସିବା ପରେ ଘଟଣାସ୍ଥଳରେ ଟିକାବାଲି ଗୋଷ୍ଠୀ ଉନ୍ନୟନ ଅଧିକାରୀ ମନୋଜ କୁମାର ପାଢ଼ୀ, ପଞ୍ଚାୟତ ନିର୍ବାହୀ ଅଧିକାରୀ ପହଞ୍ଚିଥିଲେ। ପହଞ୍ଚିବା ପରେ ସ୍ଥାନୀୟ ପୁରୁଷ ମହିଳା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଘେରିଯାଇ ପାଣିର ସମସ୍ୟା କହିଥିଲେ। ଶ୍ରୀ ପାଢ଼ୀ ବିଭାଗୀୟ ଅଧିକାରୀଙ୍କୁ ଫୋନ୍ଯୋଗେ ଡକାଇ 2 ଦିନ ମଧ୍ୟରେ ପାଣିର ସମସ୍ୟାକୁ ଦୂର କରିବା ପାଇଁ ତାଗିଦ କରିଥିଲେ ଗୋଷ୍ଠୀ ଉନ୍ନୟନ ଅଧିକାରୀ।